ଘଞ୍ଚ ଜଙ୍ଗଲରେ 254 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଲେ ଯବାନ। 254 ମାଓବାଦୀ ପୋଛି ହୋଇଗଲେ ଯବାନଙ୍କ ଗୁଳିରେ। ଓଡ଼ିଶା ଛତିଶଗଡ଼ ଛାଡ଼ୁଛନ୍ତି ଦୁର୍ଦ୍ଦାନ୍ତ ମାଓବାଦୀ। ଅହରହ ଚାଲିଛି ଗୁଳି ବିନିମୟ। ଜଙ୍ଗଲ ମଧ୍ୟରୁ ଛୁଟି ଆସୁଛି AK-47ର ଭୀଷଣ ଶବ୍ଦ। ଚାରିପଟୁ ଘେରି ମାଓବାଦୀମାନଙ୍କୁ ଯବାନମାନେ କରୁଛନ୍ତି ଆକ୍ରମଣ। ଜଣକ ପରେ ଜଣେ ମାଓବାଦୀ ଜଙ୍ଗଲ ଭିତରେ ଟଳିବାରେ ଲାଗିଛନ୍ତି। ଆଉ ଜଙ୍ଗଲ ଭିତରେ ମାଓବାଦୀଙ୍କ ମୃତଦେହ ପୁରା ଗଦା ହୋଇଯାଉଛି। ଭୟରେ ଛତ୍ରଭଙ୍ଗ ଦେଲେଣି ମାଓବାଦୀ। ଏପର୍ଯ୍ୟନ୍ତ 254 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଲେଣି ଯବାନମାନେ। ଏବେ ବି ଛତିଶଗଡ଼ ଏବଂ ମାଲକାନଗିରି ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ହଁ ଆଜ୍ଞା, ସୀମାନ୍ତରେ ଭୁଶୁଡ଼ିଛି ମାଓ ସଂଗଠନ। ପୋଲିସର ଲଗାତାର ସର୍ଚ୍ଚ ଅପରେସନ, କୁମ୍ବିଂ ଅପରେସନକୁ ସାମ୍ନା ନ କରିପାରି ପଛଘୁଞ୍ଚା ଦେଉଛନ୍ତି ମାଓବାଦୀ, ଯାହାର ପରିଣାମରେ ଏବେ 254 ମାଓବାଦୀଙ୍କ ମୁଣ୍ଡ ଉଡ଼ିଯାଇଛି। ଛତିଶଗଡ଼ ସୁକମା ଜିଲ୍ଲା ଭେଜି ଜଙ୍ଗଲରେ ଏହି ନଗଦରେ 10 ଜଣ ମାଓବାଦୀଙ୍କୁ ନିହତ କରିଛନ୍ତି ଯବାନମାନେ, ଯାହାକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଯଦି ଦେଖିବା, 10 ମାସ ମଧ୍ୟରେ 254 ମାଓବାଦୀ ନିହତ ହୋଇଛନ୍ତି। ପ୍ରତିଟି ସମୟରେ ଯବାନମାନେ ଏନକାଉଣ୍ଟର କରିଚାଲିଛନ୍ତି। ମୃତକଙ୍କ ମଧ୍ୟରେ 109 ପୁରୁଷ ଓ 81 ଜଣ ମହିଳା ମାଓବାଦୀ ରହିଛନ୍ତି। ଏଥିସହ 64 ନିରୀହ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ଗ୍ରାମବାସୀଙ୍କ ମଧ୍ୟରେ 56 ପୁରୁଷ, 8 ମହିଳା ଏବଂ 6 ମାସ ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। ବିହାର ଓ ଝାଡ଼ଖଣ୍ଡରେ 8, ଓଡ଼ିଶାରେ 7, ଏମ୍ଏମ୍ସିର 2 ଜଣ, ତେଲେଙ୍ଗାନାରେ 11, 5 ରାଜ୍ୟ କମିଟି ସ୍ତରର ସାଥୀ, ଜଣେ ଆଞ୍ଚଳିକ କମିଟି ସଦସ୍ୟ, 20ଟି ଜିଲ୍ଲା କମିଟିର ସଦସ୍ୟ, 62 ଜଣ ଏମ୍ସି କମିଟିର ସଦସ୍ୟ, 77 ଜଣ ଦଳର ସଦସ୍ୟ, 25 ଜଣ ପିଏଲ୍ଜିଏ ସଦସ୍ୟ ଏବଂ 64 ଗ୍ରାମବାସୀ ପ୍ରାଣ ହରାଇଛନ୍ତି। ତେବେ ଲୋକଙ୍କ ସୁରକ୍ଷା ପାଇଁ ଏମାନେ ବଳିଦାନ ଦେଇଛନ୍ତି ବୋଲି ମାଓ ସଂଗଠନ କହିଛି। ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ପାଇଁ ପୂର୍ବବତ୍ ସଂଘର୍ଷ ଜାରି ରହିବ ବୋଲି ମାଓ ସଂଗଠନ କହିଛି। ସେପଟେ ଯଦି ଦେଖିବା, ଓଡ଼ିଶା ଏବଂ ଛତିଶଗଡ଼ରେ ଏବେ ବି ଜାରି ରହିଛି ମାଓ ଏନକାଉଣ୍ଟର। ଅହରହ ଚାଲିଛି ସର୍ଚ୍ଚ ଅପରେସନ। ମାଓବାଦୀମାନଙ୍କୁ ସଫା କରିବା ପାଇଁ ଆରମ୍ଭ ହୋଇଛି ମିଶନ। ଏହି ମିଶନରେ କୌଣସି ମାଓବାଦୀଙ୍କୁ ମଧ୍ୟ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ନିହତ କରାଯିବ। ପୁରା ଜଙ୍ଗଲକୁ ମାଓମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.